ଜୟ ମା ସମଲେଇ, ରାଧେ ରାଧେ। ତ କେନ୍ତା ଅଛ ସବେ? ଆଶା କରୁଛେଁ ସମସ୍ତେ ଭଲ ଥିବ। ତ ମୁଇଁ ରୋହିତ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ ଚ୍ୟାନେଲ ରୋହିତ ରିଭ୍ୟୁ ବ୍ଲଗରେ। ତ ଆପଣମାନଙ୍କୁ ଆଜି ସାମ୍ନା ଆଡ଼ୁ ମୋବାଇଲ ମୁଇଁ ଧରିକିରି ଦେଖାଉଛେ, ବନଉଛେ ଆଜି ଭିଡ଼ିଓ। କାଁ ହେଲା ବୋଲେ ମୋର କ୍ୟାମେରାମ୍ୟାନ୍ ଆଜିକା ଟିକେ ନାଇଁ ଆସି, ତ ତିନି ଚାରିଟା ଭିଡ଼ିଓରେ ସେ ଆସି ନା ପାରେ। ତ ଆପଣମାନଙ୍କୁ ଆଜି ମୁଇଁ ଦେଖାମି। ଆଉ ମାଲିକଟା ବି କେନ୍ତା କହିଛନ୍ ପ୍ରାଇସ୍, ତାକୁ ଟିକେ ଭଲ ନାଇଁ ଲାଗବାର ବୋଲେ ଆପଣମାନଙ୍କୁ ମୁଇଁ ଗାଡ଼ିର ବାରେ ସବୁ ଦେଖେଇଦେମି। ଗାଡ଼ି ଦେଖାତେଲ ଯିମି ଆଉ ପ୍ରାଇସ୍ ଆଉ କେତେ ସାଲର ଗାଡ଼ି ଆଉ କେତେ କିଲୋମିଟର ଚାଲିଛେ ସେଟା ହିଁ ବତାମି। ତ ସେଟା ମାନେ ଆପଣମାନେ ଦେଖମା ଭିଡ଼ିଓରେ। ତ ଇନୁ ଆପଣମାନେ ସୁଇଫ୍ଟ ପାଇଯିବେ, ସୁଇଫ୍ଟ ବି ଅଛେ, ତାପରେ ବୋଲେରୋ ବି ଅଛେ, ତାପରେ ଆମର ଏର୍ଟିଗା ବି ଅଛେ। ତ ଦେଖମା ଯେତ୍କି ବି ଗାଡ଼ି ଅଛେ। ତ ଯେନ୍ତା ନେକ୍ସଟ ଭିଡ଼ିଓରେ ପ୍ୟାର और ସପୋର୍ଟ ଦେଇଥିଲା, ହେନ୍ତା ଏଇ ଭିଡ଼ିଓରେ ପ୍ୟାର और ସପୋର୍ଟ ଦେବ ବୋଲି, ସପୋର୍ଟ କରବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଚલો, ଭିଡ଼ିଓ କେ ବେଶୀ ଲେଟ୍ ନାଇଁ କରୋ। ତ ଆର୍ ଗୋଟେ କଥା, ଇନୁ ଆପଣ ମାନେ ଇନୁ ସବୁ ଫାଇନାନ୍ସ ବି ହେଇଯିବା, ବହୁତ ବଢିଆ ସବୁ ପ୍ରକାର ଫାଇନାନ୍ସ ବି ଅଛି, ସବୁ ଫ୍ୟାସିଲିଟି ଇନୁ ଆଭେଲେବଲ ଅଛେ। ତ ଆପଣ ମାନେ ଭିଡ଼ିଓ ଦେଖୁନ୍ ଆଉ ଭିଡ଼ିଓ କେ ସ୍କିପ୍ ନାଇଁ କରୁନ୍, କାହିଁକି ଭିଡ଼ିଓ କେ ସ୍କିପ୍ କଲେ ଆପଣ ମାନେ କିଛି ବି ମତଲବ ଜାନକାରୀ ନାଇଁ ପାଇପାରନ୍। ତ ଭିଡ଼ିଓ କେ ଲାଷ୍ଟ ତକ ଦେଖୁନ୍, ଭିଡ଼ିଓ କେ ନାଇଁ କାଟୁନ୍। ତ ଚାଲ, ଭିଡ଼ିଓ କେ ଷ୍ଟାର୍ଟ କର୍ମା ଆଉ ଦେଖମା କେନ୍ ଗାଡ଼ି କେତେ ପ୍ରାଇସ୍ ପଡୁଛେ ଆଉ କେନ୍ଟା କେତେ କାଣା ଅଛେ, କେନ୍ଟା ସବୁ କିଛି ଅଲ ଡିଟେଲ ଦେଖମା। ତ ଯଦି ଆପଣ ମାନେ ଏଇ ଭିଡ଼ିଓ ଦେଖୁଛନ୍ ଆଉ ଭିଡ଼ିଓ କେ ଯଦି ଭଲ ଲାଗିବ ବୋଲେ ଭିଡ଼ିଓ କେ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କର। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ଆପଣ ମାନେ ଚ୍ୟାନେଲ କେ ସବସ୍କ୍ରାଇବ କର। ତ ଜାଗା ନାଁ ହେଇଯାଉଛି, ଆପଣ ମାନଙ୍କୁ କହି ଦଉଛୁ କି ଗଡ଼ଭଗାରେ ଅଛେ ସୋରୁମଟା, ପ୍ରିମିୟମ କାର ସୋରୁମଟା, ଯେନ୍ଟା କି ଗଡ଼ଭଗାର ସାମ୍ନାରେ ମାର୍କେଟ ଯେନ୍ ବସି ଗଡ଼ଭଗାରେ ତାର ସାମ୍ନାରେ ହିଁ ଅଛେ। ଇଆଡ଼େ ପେଟ୍ରୋଲ ପମ୍ପ ଅଛେ, ଦେଖି ପାରୁଥିବ, ଭାରତ ପେଟ୍ରୋଲ ପମ୍ପ। ତ ଏଇ ଫାଲକେ ରହିଯାଉଛି। ଆପଣ ଯଦି ସମ୍ବଲପୁର ଆଡୁ ଆସୁଛନ୍ ବୋଲେ ରାଇଟ ସାଇଡରେ ପଡବା ଆଉ ବରଗଡ଼ ଆଡୁ ଆସୁଛନ୍ ବୋଲେ ଆପଣଙ୍କୁ ଲେଫ୍ଟ ସାଇଡରେ ପଡବା। ତ ଚାଲ, ଭିଡ଼ିଓ କେ ବେଶୀ ଲେଟ୍ ନାଇଁ କରୋ, ଭିଡ଼ିଓ କେ ଷ୍ଟାର୍ଟ କରବା। ତ ପହଲା ଆମେ ସୁଜୁକି ଆଡୁ ଦେଖମା, ସୁଇଫ୍ଟ ଆଡୁ। ଏଇଟା ଗୋଟେ ସୁଇଫ୍ଟ ଅଛେ, ଦେଖି ପାରୁଥିବ, ଯେନ୍ଟା କି ସୁଜୁକିର। ତ ଜାନି ପାରୁଛ, ସୁଜୁକିର ଗୋଟେ ସୁଇଫ୍ଟ ଫ୍ୟାମିଲି ଗାଡ଼ି ହେ ଆଉ ଆପଣଙ୍କୁ ମାଇଲେଜ ଲାଗି ବି କିଛି ପ୍ରୋବ୍ଲେମ ନାଇଁ ଦିଆ, ବହୁତ ବଢିଆ ମାଇଲେଜ ଦେଖି ଦେସି ଗାଡ଼ିଟା। ତ ନମ୍ବର ହେଇଯାଉଛି ଆପଣଙ୍କର OD 05 AB 6381, Swift ZXi plus, ଯେନ୍ଟା କି ଟପ୍ ମଡେଲ ହେ। ତାପରେ ତାର ଗାଡ଼ିଟା ହେଇଯାଉଛି 2018ର ଗାଡ଼ିଟେ, ମାତ୍ର 47,000 କିଲୋମିଟର ଚାଲିଛେ, ଦୁଇ ନମ୍ବର ଓନର ଗାଡ଼ି ହେ, 5,10,000ରେ ଗାଡ଼ିଟା ଅଛେ। ତ ଗାଡ଼ି ଦେଖି ପାରୁଥିବ, ଇଆଡ଼େ ଦେଖେଇଦେମା, ଟାୟାର ମାନେ ବି ବହୁତ ବଢିଆ ଅଛେ। ଆଉ ଯେନ୍ଟା କି ଅଲଗା ସୁଇଫ୍ଟରେ ଦେଇଥିସି 14 ଇଞ୍ଚର ଟ୍ୟୁବଲେସ୍ ଟାୟାର ଦେଇଥିସି ସେଟ୍, ଏଇଟା 15 ଇଞ୍ଚର ଟ୍ୟୁବଲେସ୍ ଟାୟାର ଦିଆହେଇଛେ, ଦେଖି ପାରୁଥିବ। ତାପରେ ଭିତରୁ ଟିକେ ଦେଖେଇ ଦଉଛୁ ଆପଣଙ୍କୁ। ଭିତରୁ ଦେଖି ପାରୁଥିବ, ଟପ୍ ମଡେଲ ଯେହେତୁ ଇଆଡ଼କେ ରହିଯାଉଛି ଆପଣଙ୍କର ପୁସ୍ ଷ୍ଟାର୍ଟ ବି ରହିଯାଉଛି। ଆଉ ଦେଖି ପାରୁଥିବ, ବହୁତ ବଢିଆ କଣ୍ଡିସନରେ ଅଛି ଗାଡ଼ିଟା। ଆପଣମାନଙ୍କୁ ଦେଖାବାରକେ ଆମେ ଚେଷ୍ଟା କରୁଛୁ। ପୁରା ଚକାଚକ ହେଇକିରି ସଫାସୁତୁରା ହେଇକିରି ବହୁତ ବଢିଆ ଅଛି। ଦେଖି ପାରୁଥିବ, ଏଇ ଫାଲକେ ବ୍ୟାକ୍ କ୍ୟାମେରା ବି ସାଙ୍ଗେ ଅଛି, ଯେହେତୁ ଟପ୍ ମଡେଲ। ଫାଲକେ ୱାଇପର ବି ରହିଯାଉଛି। ତ ଚାଲ, ଆଉ ଗୋଟେ ଗାଡ଼ି ଦେଖମା। ତାପରେ ଇଆଡ଼େ ଗୋଟେ ସୁଜୁକିର ଅଛି, ଦେଖି ପାରୁଥିବ। ତ ପହଲା ଆମେ ନମ୍ବର ଜାନି ପକାମା, OD 01 AM 5973, XL6 Alpha model ଦେଖି ପାରୁଥିବ, ମଡେଲ ଆଲଫା ଅଛି। 2022ର ଗାଡ଼ିଟା, 2022ର ଗାଡ଼ି ହେ, ମାତ୍ର 54,000 କିଲୋମିଟର ଚାଲିଛେ। ଆଉ ତାର ପ୍ରାଇସଟା ହେଇଯାଉଛି ଆପଣଙ୍କର 9,20,000। ୱାନ୍ ଓନର ହେ, ମତଲବ ଫାଷ୍ଟ ଗାଡ଼ି ହେ, ଫାଷ୍ଟ ଓନର ଅଛେ ଗାଡ଼ିରେ। ତାପରେ ଇଆଡ଼େ ଗୋଟେ ବୋଲେରୋ ଅଛେ, ଦେଖମା ଆମେ। ବୋଲେରୋ ନମ୍ବର ପହଲା ଦେଖି ଦେମା। ନମ୍ବର ଅଛି ତାର OD 15 S 6756, Bolero BS6 ରେ ଅଛେ। ଆଉ ଗାଡ଼ିଟା ରହୁଛେ ଟପ୍ ମଡେଲରେ ଅଛେ ଗାଡ଼ିଟା, ଆପଣମାନଙ୍କୁ ଦେଖାଉଛୁ ଆମେ। ଆଉ ପ୍ରାଇସଟା ରଖା ହେଇଛେ ମାତ୍ର 7,30,000। ଆଉ କିଲୋମିଟର ଚାଲିଛେ 48,000 କିଲୋମିଟର ଚାଲିଛେ। ଗାଡ଼ି ଦେଖି ପାରୁଥିବ, ସବୁ ବଢିଆ ଅଛି। ଟାୟାର ମାନେ ବି ଦେଖି ପାରୁଥିବ, ଇଆଡ଼କେ ଟାୟାର ସାଇଜ ବି ଦେଖି ପାରୁଥିବ। ତାପରେ ଭିତରୁ ବି ଟିକେ ଦେଖେଇ ଦଉଛୁ ଆପଣଙ୍କୁ ଏଣ୍ଟ୍ରିଆ। ଦେଖି ପାରୁଥିବ, ବହୁତ ବଢିଆ ଅଛି ଗାଡ଼ିଟା। ତ ଆପଣ ମାନେ ଯେନ୍ ମାନେ ବି ଭିଡ଼ିଓ କେ ଦେଖୁଛ, ସବୁ ପୁରା ଦେଖିକରି ଆସ ଭିଡ଼ିଓ। ଯାହାକେ ଭଲ ଲାଗୁଛେ ଗାଡ଼ିଟା, ବୋଲେରୋ ଯଦି ନେବାର ଚାହୁଁଛ ଆପଣ ମାନେ, ଯଦି କିଛି ଏଇଟା କରବାର କେ ଚାହୁଁଛନ୍, ମତଲବ ପର୍ସନାଲ ୟୁଜ କରବାର ଲାଗି ବି ଚାହୁଁଛନ୍ ବୋଲେ ବହୁତ ବଢିଆ ଅଛି। ତାପରେ ଆମେ ଇଆଡ଼େ ଗୋଟେ ସୁଜୁକିର ଦେଖାବାର ଚେଷ୍ଟା କର୍ମା, ଯେନ୍ଟା କି କ୍ରିଷ୍ଟା ବୋଲୁଥିଲେ, ସୁଜୁକିର ଦେଖି ପାରୁଥିବ, ସେ ଗାଡ଼ିର ବି ବହୁତ ବଢିଆ ଅଛି। ତ ଇଆଡ଼େ ଦେଖି ପାରୁଥିବ। ତାପରେ ଏଇ ଫାଲକେ ଗୋଟେ ଅଛେ ବୋଲେରୋ, ଦେଖିଦେମା ଆମେ କେତେରେ ଅଛେ ଯେ ବୋଲେରୋଟା। ତ ଆପଣ ମାନକେ ଗୋଟେ ଗୋଟେ କରି ଆମେ ଦେଖାବାର କେ ଚେଷ୍ଟା କରୁଛୁ। ତ ଦେଖି ପାରୁଥିବେ, ଇଆଡ଼େ ଅଛେ OD 28 A 2006, ଯେନ୍ଟା କି ବହୁତ ବଢିଆ କଣ୍ଡିସନରେ ଅଛେ ଗାଡ଼ିଟା, ଦେଖି ପାରୁଥିବେ। ଇଆଡ଼େ ଟାୟାର ବି ଦେଖି ପାରୁଥିବେ, ଆପଣଙ୍କୁ ଦେଖାବାର କେ ଆମେ ଚେଷ୍ଟା କରୁଛୁ। ତ ଚାଲ, ଆମେ ଦେଖମା ଇଆଡ଼େ ତାର କାଣା କାଣା ଅଛେ ଯେ।
ତ ଏଟା ବୋଲେରୋ ପ୍ଲସ୍ ଅଛେ, ଏଟା ବି 9 ସିଟର ଗାଡ଼ି ହେ। ତ 2019ର ଗାଡ଼ି ହେ ଆଉ ମାତ୍ର 58,000 କିଲୋମିଟର ଚାଲିଛେ। ଆଉ ପ୍ରାଇସଟା ରଖା ହେଇଛେ ଏଟାର ମାତ୍ର 8,30,000। ଟାୟାର ଦେଖି ପାରୁଥିବ, ନୂଆ ଟାୟାର ମାନେ ଲାଗିଛେ। ତ ଇଆଡ଼େ ବି ଦେଖେଇଦେମା, ଆପଣଙ୍କୁ ଟିକେ ଭିତରକେ ଦେଖେଇଦେମା। ତ ଏଇ ଫାଲକେ ଦେଖି ପାରୁଥିବ, ବହୁତ ବଢିଆ ଅଛେ। ସିଟ୍ ମାନେ ବି ନୂଆ ନୂଆ ଲଗା ହେଇଛେ, ଦେଖି ପାରୁଥିବ। ସେ ଫାଲକେ ବି ଦେଖେଇ ଦଉଛୁ ଆପଣଙ୍କୁ, ବହୁତ ବଢିଆ ଅଛେ। ଏ ଫାଲକେ ଭିତର ଏଣ୍ଟ୍ରି ବି ଦେଖିଦିଅ, ଉପରକେ ଷ୍ଟିୟରିଂ ବି ଦେଖିଦଉନ୍। ଆଉ ବହୁତ ବଢିଆ କଣ୍ଡିସନରେ ଅଛେ ଗାଡ଼ିଟା, ଦେଖି ପାରୁଥିବ, ବହୁତ ବଢିଆ ଅଛେ। ଚାଲ, ସିଆଡ଼େ ବି ଅଛେ ଗାଡ଼ି ମାନେ, ଦେଖମା। ତାପରେ ଇଆଡ଼କେ ଗୋଟେ ବୋଲେରୋ ଅଛେ, ଦେଖିଦେମା। ଇତାର ବି ଟାୟାର ଦେଖି ପାରୁଥିବ, ପୁରା ନୂଆ ନୂଆ ଟାୟାର ଅଛେ। ତ ଏଇଟା ଦେଖିଦେମା, OD 30C 2144। ତ ଦେଖି ପାରୁଥିବ, ଏଇଟା ବି ବହୁତ ବଢିଆ ଅଛେ ଗାଡ଼ିଟା। ଏଇଟା ବି ବୋଲେରୋ ପ୍ଲସ୍ ହେ ଆଉ ମାର୍ଚ୍ଚର ଗାଡ଼ି ହେ, 2019ର ଗାଡ଼ି ହେ, ମାର୍ଚ୍ଚ 2019ର, ମାତ୍ର 57,000 କିଲୋମିଟର ଚାଲିଛେ ଗାଡ଼ିଟା। ଆଉ ପ୍ରାଇସଟା ରଖା ହେଇଛେ ଏଟାର ବି 8,30,000। ଆଉ ସେକେଣ୍ଡ ଓନରରେ ଅଛେ ଗାଡ଼ିଟା। ତ ଗାଡ଼ିର ଦେଖେଇ ଦଉଛୁ ଆପଣଙ୍କୁ ଭିତରକେ ଟିକେ। ତ ଦେଖି ପାରୁଥିବେ, ଇଆଡ଼େ ଗାଡ଼ି ବି, ତାର ବି ସିଟ୍ ନୂଆଟା ଲଗା ହେଇଛି, ଭଲ ଲାଗୁଛି, ବହୁତ ବଢିଆ, ଦେଖି ପାରୁଥିବ। ତାପରେ ଫାଲକେ ବି ଦେଖେଇ ଦଉଛୁ ଆପଣଙ୍କୁ। ଦେଖ, ଏଣ୍ଟ୍ରିଆ ବି ବହୁତ ସଫା ସୁତରା ଗାଡ଼ି ହେଇକିରି ଅଛେ। ଯେନ୍ ମାନଙ୍କୁ ବି ବୋଲେରୋ ଦରକାର, ଯେନ୍ ମାନେ ବି ପର୍ସନାଲ ୟୁଜ କରବାର କେ ଚାହୁଁଛନ୍, କେନିନୁ ବି ଆପଣ ମାନେ ଇଲେକ୍ଟ୍ରିକାଲ ୱେସ୍କୋ ବାଡ଼ି ଲଗାବାର କେ ଚାହୁଁଛନ୍, ତ ବହୁତ ବଢିଆ ଆପଣଙ୍କୁ କଣ୍ଡିସନରେ ଗାଡ଼ିଟା ଇନ ମିଲି ଯାଉଛେ। ତ ଚାଲ, ଆଉ ଗୋଟେ ଇଆଡ଼େ ଦେଖମା। ତାପରେ ଇଆଡ଼େ ଗୋଟେ ବୋଲେରୋ ଅଛେ, ଦେଖି ପାରୁଥିବ, ବୋଲେରୋ ହିଁ ବୋଲେରୋ ଅଛେ। ଯେନ୍ଟା ମୁଇଁ କହୁଛି ଆପଣଙ୍କୁ, ବହୁତ ବଢିଆ କଣ୍ଡିସନରେ ଗାଡ଼ି ମାନେ ଅଛେ। ତ ଇଆଡ଼େ ଗୋଟେ ବୋଲେରୋ ଅଛେ, ଦେଖମା, OD 02R5529, ବହୁତ ବଢିଆ ନମ୍ବର ଅଛେ, ଦେଖି ପାରୁଥିବ। କଣ୍ଡିସନ ବି ଆପଣ ମାନଙ୍କୁ ଦେଖାଉଛୁ, ସବୁ ଗାଡ଼ିର ବି କଣ୍ଡିସନ ବହୁତ ବଢିଆ ଅଛି, ଦେଖି ପାରୁଥିବ। ଟାୟାର ସାଇଜ ମାନେ ଯେନ୍ ମାନେ ବି ଇନୁ ଗାଡ଼ି ନେଇକରି ଥରେ ଯିବ, ତ ଆପଣ ମାନଙ୍କୁ ଇନୁ ଆରାମସେ ବର୍ଷେ, 2 ବରଷ, 4 ବରଷ ଦେଖା ନାଇଁ ଲାଗେ। ବହୁତ ବଢିଆ ଅଛି କଣ୍ଡିସନ, ଦେଖି ପାରୁଥିବ। ତାପରେ ଆମେ ପ୍ରାଇସ୍ ଆରୁ ଏଟା ମାନେ ଦେଖେଇଦେମା। ତ କଣ୍ଡିସନ ମାନେ ଦେଖେଇ ଦଉଥିବ, ଗାଡ଼ି ସିଟ୍ ମାନେ ବହୁତ ବଢିଆ, ନୂଆ ନୂଆ ସିଟ୍ ଲଗା ହେଇଛି, ବହୁତ ବଢିଆ ଅଛି। ତ ଏଟାର 2014ର ଗାଡ଼ି ହେ, ଦେଖି ପାରୁଥିବ, 9 ସିଟରରେ ଅଛେ। ଯେନ୍ ମାନେ ବି 9 ସିଟର ଦେଖି ପାରୁଥିବ, ଯେନ୍ ମାନେ ବି 9 ସିଟର ଆପଣଙ୍କୁ ବୋଲେରୋ ଦରକାର, ତ ଇନୁ ଆପଣ ମାନେ ପାଇଯିବେ। ତ ଇନୁ 9 ସିଟର ପ୍ରାଇସ୍ ରଖା ହେଇଛେ 5 ଲକ୍ଷ, ମାତ୍ର 5 ଲକ୍ଷ ରଖା ହେଇଛେ ପ୍ରାଇସଟା। ଆଉ 91,000 କିଲୋମିଟର ଗାଡ଼ିଟା ଚାଲିଛେ। ତ ଦେଖି ପାରୁଥିବ, ବୋଲେରୋ ହିଁ ବୋଲେରୋ ଆପଣ ମାନଙ୍କୁ ଇନୁ ଖାଲି ଦିଶୁଥିବା, ଯେତେକି ଦେଖି ପାରୁଥିବ, ବହୁତ ସାରା ବୋଲେରୋ ଅଛେ। ସିଆଡ଼େ ଗୋଟେ ସୁଇଫ୍ଟ ଦେଖାନୁ ଆପଣଙ୍କୁ। ବହୁତ ବଢିଆ ନୂଆ ନୂଆ ଗାଡ଼ି ମାନେ ଅଛି, ଆପଣଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ ଆମେ। ତ ଇଆଡ଼େ ଗୋଟେ ଦେଖମା, ଟୋୟୋଟାର ଗୋଟେ ଅଛେ, ଟୋୟୋଟାର ଅଛେ, ଦେଖି ପାରୁଥିବ ଇଆଡ଼କେ ଇନୋଭା OD 14J 9375, Innova Crysta. ତ ଏଇଟା 2017ର ଗାଡ଼ି ହେ, ଆପଣମାନଙ୍କୁ 2017ର ଗାଡ଼ି ଏଇଟା ମିଳିଯିବା। ବହୁତ ବଢିଆ କଣ୍ଡିସନରେ ଅଛି, ଦେଖି ପାରୁଥିବ, ଟାୟାର ଟୁରା ବି ମସ୍ତ ଅଛି। ତ ଏଇଟା ବି 91,000 କିଲୋମିଟର ଚାଲିଛି ଆର ଗାଡ଼ି ଫାଷ୍ଟ ଓନରରେ ଗାଡ଼ିଟା ଅଛି। ତାର ପ୍ରାଇସଟା ରଖା ହେଇଛେ ମାତ୍ର 12,50,000। ମାତ୍ର ତ କାଣା କହେମି ଆଜ୍ଞା, 12,50,000 ଟଙ୍କା ତାର ରଖା ହେଇଛେ। ଆପଣଙ୍କୁ ତାର ଟିକେ ଦେଖେଇ ଦେବାର କି ଆମେ ଚେଷ୍ଟା କରୁଛୁ, ଦେଖି ପାରୁଥିବ ଖାଲିକି ଏଣ୍ଟ୍ରିଆ ତାର ଭିତର ସାଇଜଟା ଆପଣଙ୍କୁ। ତା ବି ସିଟ୍ ପୁରା ନୂଆ ନୂଆ ହେଇକିରି ରଖା ହେଇଛି, ପୁରା ସିଟ୍ ଲଗା ହେଇଛି କି ବହୁତ ବଢିଆ ଆଖିରେ ଅଛି ଯେ ବହୁତ ବଢିଆ ଲାଗୁଛେ। ତ ଇଆଡ଼େ ଦେଖି ପାରୁଥିବ, ଏଇଟା ବି ଆପଣଙ୍କୁ ପୁସ୍ ଷ୍ଟାର୍ଟରେ ମିଳିଯିବା। ଦେଖି ପାରୁଥିବ ଇଆଡ଼େ ପୁସ୍ ଷ୍ଟାର୍ଟ, ଆଉ ଦେଖି ପାରୁଥିବ ଇଆଡ଼େ ତାର ମିଟର କଣ୍ଟ୍ରୋଲ କେତେ ବଢିଆ ଲାଗୁଛି ଯେ। ତ ଦେଖି ପାରୁଥିବ ଇଆଡ଼େ ବହୁତ ବଢିଆ ଅଛି ଗାଡ଼ି ମାନେ, ଯେନ୍ଟା କି ଆପଣ ମାନଙ୍କୁ ଦେଖାବାର କି ଆମେ ଗୋଟେ ଗୋଟେ କରି ଚେଷ୍ଟା କରୁଛୁ। ତ ଯେନ୍ ମାନେ କି ଭିଡିଓ ବି ଦେଖୁଛ, ଭିଡିଓ ଗୋଟେ ଲାଇକ୍ କର, କମେଣ୍ଟ କର ଜଲ୍ଦି ଜଲ୍ଦି। କେନ୍ ଗାଡ଼ି ନେବ ଆପଣ ମାନକେ, ସବୁ ଗାଡ଼ି ବୋଲେରୋ ତ ବେଶୀ ଦିଶୁଛେ। ତ ଦେଖି ପାରୁଥିବ ଇଆଡ଼େ ଗୋଟେ ଅଛେ ସୁଜୁକିର ଇର୍ଟିଗା, ବହୁତ ବଢିଆ, ଯେନ୍ଟା କି ସୁଜୁକିର ଆପଣ ମାନଙ୍କୁ ମାର୍କେଟରେ ଦବଦବା ଚାଲିଛେ ସୁଜୁକିର। ତ ଏଟାର ବି ଦେଖମା ଆମେ ସୁଜୁକିର ଏଇଟା କେତେ ଅଛେ, କାଣା ଅଛେ ଯେ। ତ ସୁଜୁକିର ଇର୍ଟିଗା ନମ୍ବର ହେଇଗଲା ଆପଣଙ୍କର OD 17T 3456, Ertiga VXI model, 2020ର ଗାଡ଼ି ହେ, ଫାଷ୍ଟ ଓନରରେ ଗାଡ଼ିଟା ଅଛେ। ଆଉ 67,000 କିଲୋମିଟର ଗାଡ଼ି ଚାଲିଛେ। ମାତ୍ର ପ୍ରାଇସ୍ ରଖା ହେଇଛେ ତାର 8,10,000 ଟଙ୍କା। ତ ଦେଖିପାରୁଥିବେ ଇଆଡ଼େ ତାର ଭିତରକେ ଆମେ ଟିକେ ଦେଖାବାର କେ ଆପଣଙ୍କୁ ଚେଷ୍ଟା କରମୁ, କାହିଁକି ବେଲେ ମୋର କ୍ୟାମେରାମ୍ୟାନ ଆଜି ନାଇନ, ତ ମତେ ହିଁ ସବୁ ଦେଖାବାର କେ ପଡୁଛେ। ତ କିଛି ଭୁଲ ହେଇଥିଲେ କ୍ଷମା କରିବେ ଆଜ୍ଞା ମାନେ। ତ ଆପଣ ମାନଙ୍କୁ ମୁଇଁ ଟିକେ ଏଇଟା ଦେଖାବାର କେ ଚେଷ୍ଟା କରୁଛେ। ତ ଇଆଡ଼େ ଦେଖିପାରୁଥିବ, ବହୁତ ବଢିଆ ଅଛେ ଗାଡ଼ିଟା, ପ୍ରାଇସ୍ ବି ଠିକ ରଖା ହେଇଛେ। ଯଦି ଆପଣ ମାନେ ଆଣିକି ଆସିବେ, ମାଲିକ ସାଙ୍ଗେ କଥାବାର୍ତ୍ତା ଲାଗିବେ, ତ କିଛି ଆପଣଙ୍କୁ ଡିସକାଉଣ୍ଟ ବି ଯେନ୍ଟା କି ତାକର ଆଡୁ ଆପଣ ମାନେ କଥାବାର୍ତ୍ତା ଲାଗବେ, ଯାହା ବି ତାକର ଆଡୁ ପସିବଲ ଥିବା ଆପଣଙ୍କୁ ସେମାନେ କହିଦେବେ। ତ ଏବେ ଗାଡ଼ି ଦେଖନା, ତ ଚାଲ କିଛି ଆଉ ବି ଦୁଇ ପଦ କଥା ଲାଗମା। ତ ଯେନ୍ତା କି ଭାଇ ମାନେ ସବୁ ଗାଡ଼ି ମାନେ ଦେଖାନି, ଗାଡ଼ିରେ ମୁଇଁ ନାଇଁ ଆସି ପାରନି। କାଁ ହେଲା ଯେ ବେଲେ ମୋର କ୍ୟାମେରାମ୍ୟାନ ତିନି ଚାରିଟା ଭିଡିଓରେ ଏବେ ଆସି ନା ପାରେ। କାଁ ହେଲା ଯେ ବେଲେ ତାର ଟିକେ କାମ ଅଛେ। ତ ମୁଁ ସବୁ ଗାଡ଼ି ଦେଖାବାର କେ ଆପଣ ମାନଙ୍କୁ ମୁଇଁ ଚେଷ୍ଟା କରନି ଆଉ ଗୋଟେ ଗୋଟେ କରି ଦେଖାନି। ତ ଯଦି କିଛି ଭୁଲ ହେଇଥିବା ବେଲେ କ୍ଷମା କରବେ। ସବୁଥିରେ ଗାଡ଼ି ମାନେ ଦେଖେଇ ପାରନି। ଦେଖି ସ୍ୱିଫ୍ଟ ତ ବହୁତ ବଢିଆ ଲାଗୁଛେ, ପୁରା ଗୋଟେ ଦାଗ ବି ନା ଦିଶବାର ସ୍ୱିଫ୍ଟ ରେ। ବହୁତ ବଢିଆ ଅଛେ ସ୍ୱିଫ୍ଟ ର ଗାଡ଼ିଟା। ଦେଖି ପାରୁଥିବେ ଫାଲକେ, ଆପଣଙ୍କୁ ଦେଖାବାର କେ ମୁଇଁ ଚେଷ୍ଟା କରୁନି। ସେ ପାଲେ ଇର୍ଟିଗା ବି ବହୁତ ବଢିଆ ଅଛେ। ମତେ ତ ଏନ୍ତା ଲାଗୁଛେ ମୋନ ପଇସା ଥିଲେ ମୁଇଁ ନେଇ ଯାତି ଏତ୍କି କାଁ, ଲେକିନ କାଁ କର୍ମା ଭାଇ ମାନେ। ତ ଯେନ୍ ମାନେ ବି ଭିଡିଓ ଦେଖୁଛ, ଭିଡିଓ କେନ୍ କେନ୍ ଦେଖୁଛ, ଆପଣ ମାନଙ୍କୁ ଯଦି ମୋର ଭିଡିଓ ଭଲ ଲାଗୁଛେ ବେଲେ ପ୍ଲିଜ ଗୋଟେ କମେଣ୍ଟ କର କେନ୍ତା ଲାଗୁଛେ ଭିଡିଓ, ଆଉ କେନ୍ତା କେନ୍ତା ଭିଡିଓ ଆପଣ ମାନଙ୍କର ଲାଗି ଆନମା ବନାମା ସେ ବାରେ ବି ଆପଣ ମାନେ ଯଦି ସେନ୍ତା ଭିଡିଓ ଦେଖବାର ଚାହୁଁଛନ୍ ତ ସେନ୍ତା ଭିଡିଓ କମେଣ୍ଟ କର। ଆଉ ଇ ଚ୍ୟାନେଲ ରେ ଖାଲି ଗାଡ଼ି ବାଇକ ର ବୋଲିକି ନାଇଁ, ମୁଇଁ ଗାଡ଼ିର ଯେତ୍କି ବି ପାର୍ଟ ମାନେ ଲାଗ୍ସି, ଧର ଦିଅ ଗାଡ଼ିର ଟାୟାର ର ବି ମୁଇଁ ଭିଡିଓ ମାନେ ବନାମି। ଯଦି ଆପଣ ମାନେ କେନୁ ଦେଖୁଛନ୍ ବେଲେ ଆପଣ ମାନଙ୍କର ଯଦି ରେଟ୍ ଥିବା କି ଆମର ଇଆଡ଼େ ଯଦି ମୁଇଁ ଭିଡିଓ ବନାମି କମ ରେଟ୍ ଥିବା, ତ ଆପଣ ମାନେ ବି ଦେଖିପାରବେ। ମୁଇଁ ଅଲ୍ ଇଲେକ୍ଟ୍ରିକ ସାମାନର ବାରେ ଭିଡିଓ ବନାମି ଆଉ ଛାଡ଼ମି। ଖାଲି ଇଟା ନାଇଁ କି ବାଇକ୍ କାର ଇଟା ମାନେ ନାଇଁ, ସବୁ ଅଲ୍ ଇଲେକ୍ଟ୍ରିକ ର ଯେତ୍କି ବି ଅଛେ ସବୁଥିର ବାରେ ମୁଇଁ ଭିଡିଓ ବନେଇକିରି ଛାଡ଼ମି ଆପଣ ମାନଙ୍କର ଲାଗି, ଯେନ୍ଟା କି ଆପଣ ମାନେ ଦେଖିବେ। ଆଉ ଯଦି ଭିଡିଓ ଭଲ ଲାଗବା ବେଲେ ଆପଣ ମାନେ କହିବେ ଅମକା ସେ ଇଲେକ୍ଟ୍ରିକ ର ବାରେ ଆମକୁ ଜାନକାରୀ ଦରକାର, ସେ ଇଲେକ୍ଟ୍ରିକ ର ବାରେ ବତ ଦାଦା ଗୋଟେ ଭିଡିଓ ବନ କହିବ, ଆମେ ବନେଇଦେମା। ତ ଆଜିର ଭିଡିଓ ଏତ୍କି। ଯେନ୍ ମାନେ ବି ଭିଡିଓ ଦେଖୁଛ, ଭିଡିଓ ଯଦି ଭଲ ଲାଗଲା ଭାଇ ମାନେ, ଆପଣ ମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେ, ଭିଡିଓରେ କିଏ ଗାଲି ଗୁଲା ନାଇଁ କର। ଗୋଟେ ଭାଇଟେ ଗାଲି ଗୁଲଜ କରୁଛେ ଭିଡିଓରେ। ତ ଦେଖ, ମୁଇଁ ଏତ୍କି ଏତ୍କି ଦୂର ଯାଇକିରି ଆପଣ ମାନଙ୍କର ଲାଗି ଭିଡିଓ ବନଉଛେ, ଆପଣ ମାନେ ଦେଖିବେ, ଆପଣ ମାନଙ୍କର ମନ ଇଚ୍ଛା ଗୋଟେ ଗାଡ଼ିରେ ଆସିକିରି ସେ ଜାଗାରେ ବାଛିକିରି ନେବେ। ତ ମୁଇଁ ବହୁତ ଦୁରିଆ ଦୁରିଆ ଦେଖି ପାରୁଥିବ, ପୁରା ଝାଲ ପସିନା ଏକ ହେଇଯାଉଛେ। ଦେଖ କେନ୍ତା ଝାଲ ଦଉଛେ, ପୁରା ନିଥିରି ପଡୁଛେ ଝାଲ ମାନେ। ଏତ୍କି ଦୂର ଆସୁଛେ ମୁଇଁ ଆଉ ଏତ୍କି ମେହନତ କରୁଛେ ମୁଇଁ, ତ ତମକୁ କିଛି ଗାଲି ଗୁଲଜ ନାଇଁ କରବାର। ତମେ ମତେ ଗାଲି ଦେବ ବୋଲେ ଖରାପ ଯେହେତୁ ଟିକେ ଲାଗୁଛେ, ହେଲେ ବି ସହି କରି ମୁଇଁ ଆପଣ ମାନଙ୍କର ଲାଗି ଭିଡିଓଟା ବନଉଛେ। ଆଉ ଯେନ୍ ଭାଇ ଯଦି ଗାଲି ଦଉଥିଲ, ସେ ଭାଇ ଯଦି ଭିଡିଓ ଦେଖୁଛ ବୋଲେ ତମକୁ କାଣା କହେମି, ବାକି ଭାଇ ମାନେ କମେଣ୍ଟ କର। ଯେନ୍ ମାନେ ଯେ ଭାଇ କେ ଗାଲି ଦେଇଥିଲା, ମୋର ଚ୍ୟାନେଲ କେ ପଲେଇ ଯାଅ, ଯେନ୍ କମେଣ୍ଟ ସେକ୍ସନ କେ ପଲେଇ ଯାଅ, ଗୋଟେ ଭାଇରେ ଗାଲି ଦେଇଥିଲା ତାର ଦେଇଦେମି। ଯେନ୍ ଭାଇ ଗାଲି ଦେଇଥିଲା ମୁଇଁ ସ୍କ୍ରିନ ରେ ସେଟା ଦେଇଦେମି। ତ ବାକି ଭାଇ ମାନେ ତାକେ କହବ, ମୁଇଁ ଏତ୍କି ଦୂର ଦୂର ଯାଇକରି ଭିଡିଓ ମାନେ ବନଉଛେ ଆପଣଙ୍କୁ ମାନଙ୍କର ଲାଗି, ଆଉ ସେ ଭାଇଟା ଟିକେ ଗାଲି ଗୁଲଜ କରୁଥିଲା ବେଲେ ମତେ ଟିକେ ହେଲେ ବି ଖରାପ ଲାଗଲା। କାଁ ହେଲା ବେଲେ ମୁଇଁ ଏତେ ଏତେ ଦୂର ଯାଇକରି ବର୍ଷାରେ ବି ଆପଣ ମାନଙ୍କର ଲାଗି ଭିଡିଓ ବନଉଛେ। ବର୍ଷା ଖରାପ ବି ଏବେ କରୁଛେ, ଆର୍ ଆଗକେ ଥଣ୍ଡା ମାସ ବି ଆସଲାନ। ତ ଆଜିର ଭିଡିଓ ଆର୍ କାଣା କହେମି ଆଗକେ, ଆଜିର ଭିଡିଓଟା ଏତ୍କି ଥିଲା। ଯଦି ଭିଡିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରନ୍, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରୁନ୍। ଯଦି କିଛି ଭୁଲ ହେଇଥିବ ବେଲେ ମୋର ଆଡ଼ୁ ମୁଇଁ କ୍ଷମା ଚାହୁଁଛେ। ତ ମିଲମା ଆର୍ ଗୋଟେ ନେକ୍ସଟ ଭିଡିଓରେ। ଚାଲ, ଜୟ ମା ସମଲେଇ, प्यार से बोलो ରାଧେ ରାଧେ।